Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ଇନଭର୍ସ ଅଫ୍ ଏ ଫଙ୍କସନ୍ ଥିଲା, ମାନେ ଗୋଟେ ଫଙ୍କସନର କେମିତି ଇନଭର୍ସ ବାହାର କରାଯାଏ, କେମିତି ଇନଭର୍ସ ଫାଇଣ୍ଡ ହବ କି ନାହିଁ ସେଟା ଚେକ୍ କରାଯାଏ, ସେ ବିଷୟରେ ଆମେ ଡିସ୍କସନ୍ କରିଛୁ। ଆଶା କରୁଛି ସମସ୍ତେ ସେଟା ଦେଖିଥିବ। ସେଇ ରିଲେଟେଡ୍ ଆମେ 13 ନମ୍ବର କ୍ୱେଶ୍ଚିନ୍ ଗୋଟେ କରିଥିଲୁ। ଆଜି ଆମର ଯୋଉ ସେକେଣ୍ଡ ଏକ୍ସରସାଇଜ ଅଛି, ସେଇଠିର ଆମର ଲାଷ୍ଟ ଲେକ୍ଚର ହବ, ହେଲା। ଆଉ ଖୁବ୍ ଶୀଘ୍ର ସରିଯିବ ତମର ରିଲେସନ ଆଣ୍ଡ ଫଙ୍କସନ। ତ ଆମେ ଡେରି କରିବାନି, ବହୁତ ଖୁସିରେ ଷ୍ଟାର୍ଟ କରିବା, କିଛି ପ୍ରୋବ୍ଲେମ ହବନି। ତମର ଯୋଉ ଏଇ ଲାଷ୍ଟ ତମର 14 ନମ୍ବର, 15 ନମ୍ବର, 16 ନମ୍ବର ଅଛି, ଏଇଟା ତମର ଏକ୍ଜାମ ପାଇଁ ମାନେ ବହୁତ ଦରକାର, ହେଲା। ମାନେ ପଡ଼ିବାର ସମ୍ଭାବନା ଅଛି, ତ ତେଣୁକରି ତମେ ଏଇଟା ଜମାକୁ ଛାଡ଼ିବନି। ମୁଁ ଟ୍ରାଏ କରିବି ଯେମିତି ସମସ୍ତେ ପୁରା ଭଲରେ ବୁଝିବ, ହେଲା। ମୁଁ ଟ୍ରାଏ କରିବି ଭଲରେ ବୁଝେଇବା ପାଇଁ, ତ ତମେ ବି ସେମିତି ବୁଝିବାକୁ ପଡ଼ିବ ଆଉ ପ୍ରାକ୍ଟିସ କରିବାକୁ ପଡ଼ିବ। ତମେ ଛାଡ଼ିକି ଯାଅନି ଏଟାକୁ। ମାନେ ପ୍ରାୟ ପିଲାମାନେ କ'ଣ କରନ୍ତି, ଏଟାକୁ ଛାଡ଼ିକି ଯାଆନ୍ତି, କିନ୍ତୁ ଏଇଟା ଗୁଡ଼ାକ ଏକ୍ଜାମରେ ଆସିବ। ଆଉ ଯେତିକି ତମର ଷ୍ଟାର ମାର୍କ ଦିଆହେଇଛି, ସେଇଟା ମୁଁ ଏବେ କରିବିନି, କାରଣ ସେଇଟା ଏକ୍ଜାମ ପାଇଁ ଏତେ ଦରକାର ନାହିଁ। ସେ 2019ରେ ଥରେ ପକେଇଥିଲା, କିନ୍ତୁ ସେଇଟା ସେ ବୋଧେ କ'ଣ ମିଷ୍ଟେକରେ ପକେଇଥିଲା। ଏମିତି ସବୁବେଳେ ପକେଇବେନି, କାରଣ ସେଇଟା ଷ୍ଟାର ମାର୍କ ମରା ହେଇଛି, ହେଲା। ଯଦି ମୋର ସବୁ ଚାପ୍ଟର ଗୁଡ଼ାକ ଯଦି ସବୁ କଭର ହେବ, ତାହେଲେ ମୁଁ ସେଇଟା କରିଦେବି, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ ଆଜି ଆମେ କ'ଣ କରିବା, ତମର 14 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖିଲ, ତମର 14 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲେ? ଇଏ ବହୁତ ଦରକାର କହୁଛି ତମକୁ, ବାର ବାର କହୁଛି, ଇଏ ବହୁତ ଦରକାର, ତ ତମେ ଛାଡ଼ିକି ଯାଅ ନାହିଁ। ଯୋଉଟା ମୁଁ ଦରକାର କହୁଛି, ସେଇଟା ଦରକାର କହିକି ଲେଖିଦିଅ। ଲେଖିଦିଅ, ତମର 14 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? Let f is a function mapping from x to y. If there exists a function କ'ଣ g mapping from y to x so that gof equal to idx and fog equal to idy, then show that f is a bijective ଆଉ g equal to f inverse show କର କହିଲା। ଇଏ ବି ଆମର ବହୁତ ଦରକାର। ଏଠି ତମର ଗଫ ଆସୁଛି। ମୁଁ ତମକୁ କହିଥିଲି, ଯଦି ମୁଁ ଗଫ କହିଲି, ତାର ଗଫ ର ମିନିଂ କ'ଣ କୁହ ତ? ମାର୍କ କର, ସବୁ ଇଙ୍କ ଗଳି ପକେଇଛି। ଦେଖିଲେ, ୟାର ମିନିଂ କ'ଣ? ତମକୁ ଯୋଉ ମୁଁ କହିଥିଲି ଗଫ, ଗଫ ର ମିନିଂ କ'ଣ? ମୁଁ ଜି ଭିତରେ କାହାକୁ ପକେଇବି? ଏଫ ଅଫ ଏକ୍ସ କୁ ପକେଇବି। ସେମିତି ମନେ କର ମୁଁ ଯଦି ଫଗ କହିଲି, ଫଗ ର ମିନିଂ କ'ଣ? ମୁଁ ଏଫ ଭିତରେ କାହାକୁ ପକେଇବି? ଜି ଅଫ ଏକ୍ସ କୁ ପକେଇବି। ଏଟା ମୁଁ କହିଥିଲି ତମକୁ, ହେଲା। ଏଟା ମନେ ଅଛି ତ? ମୁଁ କମ୍ପୋଜିଟ ଅଫ ଫଙ୍କସନ କହିଥିଲି, କମ୍ପୋଜିସନ। ତ ଦେଖିଦିଅ, ଠିକ ସେହିପରି ଆମେ ଫାଷ୍ଟ ବିଟ୍ ଦେଖିବା, ଏଫ ଗୋଟେ ବାଇଜେକ୍ଟିଭ ବୋଲି ଶୋ କରିବା, ହେଲା। ତ ତା ପୂର୍ବରୁ ସେ ଆମକୁ କ'ଣ କ'ଣ ଦେଇଛି ସେଟା ଲେଖିବା। ଏଇଟା ବହୁତ ଦରକାର ମୁଁ କହୁଛି, ଲେଖିଦେବ। ଗିଭେନ୍ କ'ଣ ତମର? F is a function mapping from x to y। ଏଟା ଆମକୁ ଦେଇଛି, ଫାଷ୍ଟ କଣ୍ଡିସନ ଦେଇଛି କି ନାହିଁ? ତା ସହିତ ସେ ଆମକୁ କ'ଣ ଦେଇଛି? ଗଫ ଫଙ୍କସନ ଇକ୍ୱାଲ କ'ଣ କହିଛି? Idx। ଲେଖିଦେବ ଏଠି, ଗଫ ଇକ୍ୱାଲ କ'ଣ? Idx। Idx ର ମିନିଂ କ'ଣ? ଆଇଡେଣ୍ଟିଟି ଫଙ୍କସନ ଅଫ x, ମୁଁ କହିଥିଲି ତମର କାଲି। ଠିକ ସେମିତି ମନେ କର ତମର fog equal to idy, ୟାର ମିନିଂ କ'ଣ? ଆଇଡେଣ୍ଟିଟି ଫଙ୍କସନ ଅଫ y। ମୁଁ କହିଥିଲି ଏଟା ତମକୁ, ମାନେ ମନେ ରଖିଛ କି ନାହିଁ ଯେ ଯଦି ମନେ କର ମୁଁ idx ଲେଖୁଛି, ତାର ମିନିଂ ହେଲା identity function of x କହିଥିଲି, ହେଲା। ୟାର ମିନିଂ ମୁଁ ଏଟା ବି କହିଥିଲି କି f of x equal to x ଆକା ହବ, ତାକୁ ଆମେ ଆଇଡେଣ୍ଟିଟି ଫଙ୍କସନ କହୁଛୁ। ଠିକ ସେମିତି ଯଦି ମୁଁ idy କହିଲି, ତାର ମିନିଂ କ'ଣ? ଇଏ ହେଲା ଆଇଡେଣ୍ଟିଟି ଫଙ୍କସନ ଅଫ କ'ଣ? Y। ୟାର ବି ମିନିଂ କହିଥିଲି ମୁଁ, f of y equal କ'ଣ କହିଥିଲି? Y କହିଥିଲି। ମାନେ ଆମେ y ଜାଗାରେ ଯାହାକୁ ପକେଇବା, y ର ଭ୍ୟାଲୁ ବାହାରିବ, ସେମିତି ମୁଁ କହିଥିଲି ତମକୁ। ତ ଏଇ ଜିନିଷ ତମର ବହୁତ ଦରକାର। ଆମର ଯୋଉ ଏଇ ତିନିଟା କ୍ୱେଶ୍ଚିନ୍ ଅଛି, ସେଇ ତିନିଟା କ୍ୱେଶ୍ଚିନ୍ ଭିତରେ ଏମାନେ ବହୁତ ଦରକାର, ହେଲା। ତ ଫାଷ୍ଟ ଦେଖ, ଗଫ ର ମିନିଂ କ'ଣ? ମୁଁ ଗ୍ରାଫିକାଲି ଟିକେ ଟିକେ ଦେଖେଇଦେବି, ହେଲା। ବୁଝ ଭଲରେ। ଏଇଟା ମୁଁ ବହୁତ କନଫ୍ୟୁଜ ଥିଲି ଯେତେବେଳେ ମୁଁ +2 ପଢୁଥିଲି ସେ ସବୁ। ତ ଦେଖିଦିଅ ତମର ଆକ୍ଚୁଆଲି ସେଇ ଗଫ ର ମିନିଂ କ'ଣ? ଗଫ ର ମିନିଂ କ'ଣ ଦେଖିଦିଅ। ତମର ଫାଷ୍ଟ ହେଲା ଏଫ ଫଙ୍କସନ। ଏଇଟା ମନେକର ଯାଇଛି କୋଉଠି? ଏଫ କୁ। ଏଫ ଫଙ୍କସନ ହେଲା, ଇଏ ତମର କ'ଣ? ଜି ଫଙ୍କସନ ଭାବିନି ଆମେ ଏଇଟା ତ ନେଇଛୁ ନା। ତାପରେ ଇଏ ମନେକର ଯୋଉ ତମର ଏଫ ଫଙ୍କସନ ଯାଇଛି x two y, ତା ମାନେ ଇଏ କୋଉଠିରୁ ଯାଇଛି? ଏକ୍ସ ଟୁ y କୁ ଯାଇଛି। ଆଉ ତୁମର ଯୋଉ ଜି ଫଙ୍କସନ ଯାଇଛି କୋଉଠି? Y two x, ତା ମାନେ ଇଏ ଟୁ କୁଆଡେ ଯାଇଛି? ଇଏ ଏକ୍ସ ପାଖକୁ ଯାଇଛି, ହେଲା। ଦେଖିଦିଅ, ମୁଁ ଯେତେବେଳେ ଫ କାଢୁଥିଲି, ସରି, ଗଫ କାଢୁଥିଲି, ଗଫ କେମିତି ଯାଉଥିଲା? ଯଦି ମୁଁ ଏମିତି ଯାଉଥିଲି, ହେଲା, ଭଲରେ ବୁଝ ମୁଁ କହୁଛି। ୟାକୁ ଆମେ କ'ଣ କହୁଥିଲୁ? ଗଫ ବୋଲି କହୁଥିଲୁ। ୟାର ମିନିଂ କ'ଣ? ଆମେ ଜି ଭିତରେ କାହାକୁ ପକଉଛୁ? ତମର କ'ଣ? ଏଫ ଅଫ ଏକ୍ସ କୁ ପକଉଛୁ। ଭଲରେ ଭଲରେ କନସେନ୍ଟ୍ରେସନ କର।
ତମର ଦେଖିଲ, ତମର ଏଫ ଫଙ୍କସନ କ'ଣ ଥିଲା? ଏଫ ଫଙ୍କସନ କ'ଣ ଥିଲା? ଏକ୍ସ ଟୁ ୱାଇ ମ୍ୟାପିଂ କରୁଥିଲା କି ନାହିଁ? ଆଉ ଜି ଫଙ୍କସନ କ'ଣ କରୁଥିଲା? ତମର ୱାଇ ଟୁ ଏକ୍ସ ମ୍ୟାପିଂ କରୁଥିଲା, ହେଲା। ତ ସେମିତି ଯଦି ହବ, ତାହେଲେ ତମର ଯୋଉ ଗଫ ଫଙ୍କସନ ଅଛି, ସେଇ ଗଫ ଫଙ୍କସନ କୋଉଠି ମ୍ୟାପିଂ କରିବ କୁହ? ତମର ଏକ୍ସ ଟୁ ଏକ୍ସ କି ନାହିଁ? ତ କୋଉଠି ଇଏ ହବ? ଏକ୍ସ ଟୁ କୋଉଠି? ଏକ୍ସ। ମାନେ ଯୋଉ ଏଫ ଫଙ୍କସନ ଅଛି, ତାର ଷ୍ଟାର୍ଟିଂଟା ଏକ୍ସ, ତାପରେ ଯୋଉ ଜି ଫଙ୍କସନ ଅଛି, ତାର ଏଣ୍ଡଟା କୋଉଠି? ଏକ୍ସ। ତେଣୁକରି ୟାର ନା ୟାକୁ କ'ଣ କୁହାଯାଇଛି? ଗଫ ଇକ୍ୱାଲ ଟୁ IDX ବୋଲି କୁହାଯାଇଛି। ଭଲରେ ବୁଝ ମୁଁ କ'ଣ ପାଇଁ କହିଲି। ମାନେ ତମର ଯାହା ଗଫ ଅଛି, ତାକୁ କ'ଣ ବୋଲି କୁହାଯାଏ? IDX ବୋଲି କୁହାଯାଏ। ଏକ୍ସ ଟୁ ଏକ୍ସ ମ୍ୟାପିଂ କରିବାର ମିନିଂ କ'ଣ ତମର? ଏଇଟା ଆଇଡେଣ୍ଟିଟି ଫଙ୍କସନ ଅଫ ଏକ୍ସ। ମାନେ ଦେଖ ତ, f of x equal କ'ଣ? ଏକ୍ସ। ତ ଏକ୍ସ ଇଏ କୋଉଠି ମ୍ୟାପିଂ କରିବ? ଏକ୍ସ ଟୁ ଏକ୍ସ ଏକା ମ୍ୟାପିଂ କରିବ। ତେଣୁକରି ୟାକୁ କ'ଣ କୁହାଯାଇଛି? ଆଇଡେଣ୍ଟିଟି ଏକ୍ସ କୁହାଯାଇଛି। କାହାକୁ? ଗଫ କୁ। ବୁଝ, ଏଇଟା ମୁଁ କ'ଣ ପାଇଁ ସେମିତି କହୁଛି, ତମେ ଜାଣିପାରିବ କିଛି ସମୟ ପରେ। ଠିକ ସେମିତି ମନେକର ମୁଁ କ'ଣ କହିଲି, ଇଏ ଗୋଟେ ଫଙ୍କସନ ହେଲା, ଇଏ ଗୋଟେ ସେଟ୍ ହେଲା ଭାବିନିଅ, ଇଏ ଗୋଟେ ସେଟ୍ ହେଲା ଭାବିନିଅ, ତାପରେ ଇଏ ଗୋଟେ ସେଟ୍ ହେଲା ଭାବିନିଅ, ହେଲା। ଇଏ ଦିଟା ସେଟ୍ ହେଲେ ଏବେ ଆମେ ଜି ଫଙ୍କସନ ଏଇଟା ନେବା ଫାଷ୍ଟ, ଯେତେବେଳେ ଆମେ ଫଗ କାଢିବା। ତାପରେ ୟାକୁ ଆମେ କ'ଣ କରିବା? ୟାକୁ ଆମେ ଏଫ ଫଙ୍କସନ ନେବା, ହେଲା। ଯୋଉ ଜି ଫଙ୍କସନ ହେବ, ସେଟା କୋଉଠି ଟୁ କୋଉଠି ଯାଇଛି? ୱାଇ ଟୁ ଏକ୍ସ ଯାଇଛି କି ନାହିଁ? ତ ଇଏ ୱାଇ ଟୁ କୋଉଠି ଯାଇଛି? ଏକ୍ସ କୁ ଯାଇଛି। ଆଉ ତ ତମର ଯୋଉ ଏଫ ଫଙ୍କସନ ଅଛି, ସେ କୋଉଠି ଯାଇଛି? ଏକ୍ସ ଟୁ ୱାଇ। ତା ମାନେ ଏଇଠି ଟୁ ପୁଣି ଥରେ କୁଆଡେ ଯାଇଛି? ୱାଇ କୁ ଯାଇଛି, ହେଲା। ଆମର ଯୋଉ ଫଗ ଯିବ, ସେ କୋଉଠି? ଜି ଟୁ ଯିବ କୁଆଡେ? ଏଫ କୁ। ତା ମାନେ ଇଏ ଯିବ କୁଆଡେ? ଇଏ ହବ ତମର କ'ଣ? ଫଗ। ଏଇଟା ମୁଁ କହିଥିଲି କମ୍ପୋଜିସନ ଅଫ ଫଙ୍କସନ ରେ। ତ ଏବେ ଦେଖିଦିଅ, ତମର ଯୋଉ ଜି ଥିଲା, ଜି କୋଉଠି ମ୍ୟାପିଂ କରିଥିଲା? ତମର ଜି ଟା ତମର ଥିଲା କୋଉଠି? ତମର ୱାଇ ଟୁ ଏକ୍ସ ଥିଲା। କୋଉଠି ଥିଲା? ୱାଇ ଟୁ ଏକ୍ସ ଥିଲା। ଠିକ ସେମିତି ତମର ଯିଏ ଏକ୍ସ ଏଫ ଥିଲା, ଏଫ ଥିଲା କୋଉଠି ଥିଲା ସେଟା? ଏଫ ଟା କୋଉଠି ଯାଇଛି? ଏକ୍ସ ଟୁ ୱାଇ। ତା ମାନେ ଏକ୍ସ ଟୁ ୱାଇ ଯାଇଛି। ତ ସେମିତି ତମର ଫଗ କୋଉଠି ଯିବ? ଫଗ କୋଉଠି ଯିବ? ତମର ଦେଖିଦେବ, ଜି ର ଷ୍ଟାର୍ଟିଂ, ଜି ର ଷ୍ଟାର୍ଟିଂ ଫାଷ୍ଟ ବାଲା ଯିଏ, ତ ତାର ଷ୍ଟାର୍ଟିଂ ଇଏ ଦେଖୁଛ ନା? ଇଏ କାହାର? ଏ ଜି, ୟାର ଷ୍ଟାର୍ଟିଂ କିଏ? ୱାଇ କି ନାହିଁ? ତା ମାନେ ୱାଇ ଟୁ ଯିବ। ଏଫ ର ଏଣ୍ଡ, ଏଫ ର ଏଣ୍ଡ ବୋଲେ କିଏ? ୱାଇ। ତ ୱାଇ କୁ ୱାଇ ଯିବ। ତେଣୁକରି ୟାର ନାଁ କଣ ଦିଆଯାଇଛି? ଫଗ IDY ଦିଆହେଇଛି। ବୁଝିହେଲା? ଏତିକି ଯାଏ କ୍ଲିୟର ଅଛି? ଆକ୍ଚୁଆଲି ଏଠି କଣ ପାଇଁ ଗଫ ଇକ୍ୱାଲ IDX ଆଉ ଫଗ ଇକ୍ୱାଲ କାହିଁକି IDY ଦିଆହେଇଛି, ବୁଝିହେଲା ଏତିକି ଯାଏ? ଏତିକି ଯାଏ ବୁଝିଲା ପରେ ତମେ ଏଇଠି ଆମେ ଏବେ ଲେଖିବା, ତମର ଯୋଉଟା IDX ଅଛି, ଲେଖିଦେବ, we know that କଣ ତମର IDX and IDY are କଣ ତମର ବାଇଜେକ୍ଟିଭ ଫଙ୍କସନ। ମୁଁ ତମକୁ କହିଥିଲି, ଯୋଉଟା 3 ନମ୍ବର କ୍ୱେଶ୍ଚନ ଥିଲା, ଏମାନେ କଣ ବାଇଜେକ୍ଟିଭ, ମାନେ ଏମାନେ 1 1 ବି ହେବେ, ତାପରେ କଣ ଅନ୍ ଟୁ ବି ହେବେ। ବାଇଜେକ୍ଟିଭ ଫଙ୍କସନ। ଯଦି ଏମାନେ ବାଇଜେକ୍ଟିଭ ଫଙ୍କସନ ହେଲେ, ତାହା ହେଲେ ତମର ଯିଏ ଏଫ ଇଏ ଗଫ ଆଉ ଫଗ, ଏମାନେ ବି କଣ ହେବେ? ବାଇଜେକ୍ଟିଭ ହେବେ କି ନାହିଁ? କାରଣ IDX କାହା ସହିତ ବରାବର? ଗଫ ସହିତ। IDY କାହା ସହିତ ବରାବର? ଫଗ ସହିତ। ତା ମାନେ ଏଇମାନେ ବି କଣ ହେବେ? ତମର ବାଇଜେକ୍ଟିଭ ହିଁ ହେବେ। ତ ଲେଖିଦେବ, ସୋ ତମର ଯିଏ fog and gof are also କଣ ହେବେ? ବାଇଜେକ୍ଟିଭ ହେବେ। ଲେଖିଦେବ ବାଇଜେକ୍ଟିଭ, ହେଲା। ଆଉ ଗୋଟେ ଜିନିଷ ନୋଟ କରି ରଖିଦିଅ, ନୋଟ ରଖିଲା କେବେ ଭୁଲନି। ମାନେ ମୁଁ କହିଲି, ସପୋଜ ମନେକର ଗଫ ଯଦି ବାଇଜେକ୍ଟିଭ ହୁଏ, ବାଇଜେକ୍ଟିଭ ତ ନାହିଁ, ମନେକର ଅଣ୍ଟୁ ହେଲା। ବାଇଜେକ୍ଟିଭ ର ମିନିଂ କଣ? ସେ ଅଣ୍ଟୁ ହବ, ତାପରେ 1 1 ବି ହବ କି ନାହିଁ? ଅଣ୍ଟୁ ବି ହବ, ତାପରେ କଣ 1 1 ବି ହବ। ତା ମାନେ ଦେଖିଦିଅ, ସପୋଜ ମନେକର ଗଫ ଯଦି କଣ ହୁଏ? ଅଣ୍ଟୁ ହୁଏ। ବୁଝ ଭଲରେ, ଗଫ କଣ ହେଲା? ଅଣ୍ଟୁ ହେଲା। ଯଦି ଗଫ ଅଣ୍ଟୁ ହେଲା, ତାହେଲେ ୟାର ଯୋଉ ଫାଷ୍ଟ ଫଙ୍କସନ ଅଛି, ଫାଷ୍ଟ ବୋଲେ କିଏ? ଜି କି ନାହିଁ? ଜି କଣ ହବ? ଜି ହବ କଣ? ଅଣ୍ଟୁ। ଏଇଟା ଭଲରେ ଟିକେ ମନେ ରଖିଦିଅ। ଠିକ ସେମିତି ମନେକର ମୁଁ ଫଗ କଥା କହିଲି, ଫଗ ନାହିଁ ତ ଗଫ ନେଇଛୁ, ଗଫ ଆକା ନେବା, ହେଲା, ଏଠି କିଛି ପ୍ରୋବ୍ଲେମ ନାହିଁ। ମନେକର ମୁଁ କହିଲି ଗଫ ମନେକର 1 1 କହିଲି, 1 ଟୁ କୋଉଠି? 1। ତାହେଲେ ତମର ଯୋଉ ସେକେଣ୍ଡ ବାଲା ଅଛି, ସେକେଣ୍ଡ ବାଲା କିଏ? ଏଫ ଅଛି। ସେଇ ଏଫ ଟା କଣ ହବ? 1 1 ହବ। ମାନେ ଗୋଟେ ଫଙ୍କସନ ଯଦି 1 2 ହଉଛି, 1 2 ହେଲେ ଫାଷ୍ଟ ବାଲା 1 2 ହବ। ଗୋଟେ ଫଙ୍କସନ ଯଦି କଣ 1 1 ହଉଛି, ମାନେ କମ୍ପୋଜିସନ ଫଙ୍କସନ କଥା କହୁଛି, ହେଲା, ସେଇ ସମୟରେ ସେକେଣ୍ଡ ବାଲା ମାନେ ଲାଷ୍ଟ ବାଲା ଯିଏ ଅଛି, ସେ 1 1 ହବ। ବୁଝ ୟାର ମିନିଂ କଣ? ତ ଦେଖିଦିଅ, ମନେକର ମୁଁ କଣ କହିଲି, ମାନେ ମତେ କ'ଣ ପ୍ରୁଭ କରିବାର ଅଛି କି f ଗୋଟେ ବାଇଜେକ୍ଟିଭ ବୋଲି ପ୍ରୁଭ କରିବାର ଅଛି କି ନାହିଁ? ତ ଏଇଠି ଲେଖିଦେବ, we have to show that f is କ'ଣ? ବାଇଜେକ୍ଟିଭ ହେଲା। F ଯଦି ବାଇଜେକ୍ଟିଭ ବୋଲି ଶୋ କରିବାର ଅଛି, ତା ମାନେ ଫାର୍ଷ୍ଟ ମତେ 1 1 ଚେକ୍ କରିବାର ଅଛି କି ନାହିଁ? 1 1 ଚେକ୍ କରିବାର ଅଛି। ତା ମାନେ ଇଏ 1 1 ହବ କି ନାହିଁ କେମିତି ଜାଣିବା? ଆମେ ଜାଣୁ, ଲେଖିଦେବ, ସିନ୍ସ ତମର ଯିଏ ଗଫ ଅଛି, ଗଫ ଗୋଟେ କ'ଣ ବାଇଜେକ୍ଟିଭ କି ନାହିଁ? ଗଫ ଗୋଟେ କ'ଣ ବାଇଜେକ୍ଟିଭ ଲେଖା ହେଇଛି କ'ଣ ଏଠି ଲେଖିଦେବ, gof are also bijective। ଇଏ ଗଫ ଯଦି ବାଇଜେକ୍ଟିଭ ହେଲା, ତା ମାନେ ମୁଁ ଲେଖିପାରି ଗଫ is also କ'ଣ ହେଇପାରିବ? ଅନଟୁ ହବ। ହେଲା, ଯଦି ଗଫ ଅନଟୁ ହେଲା, ଫାର୍ଷ୍ଟ ବାଲା ଅନଟୁ ତ ଲେଖିବନି, ମନେ କର ଗଫ ମନେ କର 1 1 ଲେଖିଦେବ। ହେଲା, ଗଫ 1 1 ହବ ତ? ହଁ, ଗଫ 1 1 ହବ, ଲେଖିଦେବ 1 ଟୁ 1 ଭାବିନ। ହେଲା, ଯଦି 1 1 ହେଲା, ତାହେଲେ ଯୋଉ ସେକେଣ୍ଡ ବାଲା ଅଛି ସେ କ'ଣ ହବ? 1 1 ହବ। ତା ମାନେ ଯୋଉ ଏ ସେକେଣ୍ଡ ବାଲା କିଏ ତମର? F is also 1 to 1 function ହେଲା। କ'ଣ ପାଇଁ ସେମିତି କଲି ତ? ମୁଁ ଏଇଠି ତମକୁ କହିଥିଲି, ଗଫ ଯଦି 1 1 ହଉଛି, ତାହେଲେ ସେକେଣ୍ଡ ବାଲା କ'ଣ ହବ? 1 1 ହବ। ତାହେଲେ ସେକେଣ୍ଡ କିଏ ଅଛି? F ଅଛି। ତ F ହେଲା 1 1। ସେମିତି ମନେ କର ଏଇଠି ତମର କ'ଣ ଅଛି? ଫଗ୍ ଅଛି। ତ ଲେଖିଦେବ ଫଗ୍ is ବାଇଜେକ୍ଟିଭ। ବାଇଜେକ୍ଟିଭ କି ନାଇଁ? ଫଗ୍ କ'ଣ ବାଇଜେକ୍ଟିଭ। ତେଣୁକରି ମୁଁ କହିପାରିବି fog is onto। Fog ଯଦି ଅନଟୁ ହେଲା, ଦେଖିଦିଅ, ଗଫ ଅନଟୁ ଥିଲା ବେଳେ ଫାର୍ଷ୍ଟ ବାଲା କ'ଣ ଥିଲା? ଅନଟୁ ଥିଲା। ଫଗ୍ ଯଦି ଅନଟୁ ହେଲା, ଫାର୍ଷ୍ଟ କିଏ ଅଛି? F ଅଛି। ତାମାନେ ଲେଖିଦେବ F is also କ'ଣ ହବ? ଅନଟୁ ଫଙ୍କସନ ହବ। ତା ମାନେ ଏବେ କୁହ, F is କ'ଣ ହେଇଥିଲା? 1 1 ହେଇଥିଲା। F is କ'ଣ ହେଲା? ଅନଟୁ ହେଲା। ତା ମାନେ ଏଠି ତମେ କହିପାରିବ F is କ'ଣ? ବାଇଜେକ୍ଟିଭ। ତ ଲେଖିଦେବ ଲାଷ୍ଟ ଷ୍ଟେଟମେଣ୍ଟ କ'ଣ? F is bijective। କୋଉଟା ଏଇଟା ଲେଖିବେ, ନୋଟ୍ କରିବ, ସାଇଜରେ ସୁନା ପିଲା ପରି ନୋଟ୍ କରିବ। ତ ତମେ କ'ଣ ଦେଖେଇଲ? ଲେଖିଦେବ ସିନ୍ସ ନହେଲେ ସୋ ତମର F is କ'ଣ? ବାଇଜେକ୍ଟିଭ। ତାପରେ ସାଇଡ୍ ଲେଖିଦେବ ପ୍ରୁଫ। ହେଲା, ଏବେ ସେକେଣ୍ଡ ବିଟ୍ କରିବାର ଅଛି। ସେକେଣ୍ଡ ବିଟ୍ ପାଇଁ ବି ଟିକେ ଚିନ୍ତା କରିବାର ଅଛି, ଟିକେ ଭଲରେ ଦେଖିବ। ମୁଁ ଟ୍ରାଏ କରିବି ଯେମିତି ଭଲରେ ବୁଝିବ। ହେଲା, ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ ଆମକୁ କ'ଣ କହିଛି? G equal ହେଲା, ସରି, ଇଏ ତମର କ'ଣ ଇକ୍ୱାଲ, G equal ହବ କାହା ସହିତ? F inverse ସହିତ କହିଲା। ତ ଲେଖିଦେବ ସେକେଣ୍ଡ ବିଟ୍ ହେଲା, ଆମେ ପ୍ରୁଭ କରିବା। ତ ଲେଖିଦେବ ଫାର୍ଷ୍ଟ ଗିଭେନ୍ ତମର ଯୋଉ G function ଦେଇଛି, G function mapping କରୁଛି କୋଉଠି ତମର? Y to X, Y to କୋଉଠି? X। And ଆଉ ଗିଭେନ୍ ଦେଇଛି କ'ଣ? Gof equal to IDX। ଲେଖିଦେବ ଏଠି gof equal କ'ଣ? IDX and fog equal କ'ଣ? IDY। ବୁଝିଲା? ତାହେଲେ ଆମକୁ କ'ଣ ଦେଖିବାର ଅଛି? F inverse ଦେଖିବାର ଅଛି କି ନାହିଁ? ତାପରେ ଆଉ ବି ଦେଇଛି କ'ଣ? And F ଟା ମ୍ୟାପିଂ କରୁଛି କୋଉଠି? X to Y କୁ। ପୁଣି F inverse ଟା ମ୍ୟାପିଂ କରିବ କୋଉଠି ତମର? Y to କୋଉଠି? X। ହେଲା, ଏ ମନେକର ଆମେ ଏ ଦି ଜଣଙ୍କର ମନେକର ମାନେ କ'ଣ କମ୍ପୋଜିଟ କାଢିବା। କମ୍ପୋଜିଟ କାଢିଲେ କ'ଣ ହବ ଦେଖିଦିଅ। ତମର ଦେଖିଦେଲ ଫାର୍ଷ୍ଟ ମନେକର F inverse। ଏ ମନେକର ମୁଁ କ'ଣ କରିବି? ଏଇ ତମର ଯୋଉ F ଥିଲା, ଏ ମନେକର ସେଇଠି ଆଉ ମୁଁ F ରଖିବିନି। F କୁ ଆଉ କ'ଣ F inverse ମନେକର କମ୍ପୋଜିଟ କାଢିବା। ମନେକର ଏଠି F ଲେଖିଲି, ତାପରେ ଏଠି କ'ଣ କରିବି? F inverse କରିବି। କମ୍ପୋଜିଟ କାଢିଲା ବେଳେ ତମର ଫାର୍ଷ୍ଟ ଦେଖିଦେବ ଏଠି କ'ଣ G ଥିଲା କି ନାହିଁ? ତ ଏଠି G ହଉଥିଲା, ଏଠି G ଥିଲା ବୋଲି G ହଉଥିଲା। ଏବେ G ଅଛି କି ଏଠି? ନାଇଁ। ଏଠି କ'ଣ ଅଛି? ଏଠି ଅଛି କିଏ ତମର? F inverse ଅଛି। ତ ଏଠି F inverse ହବ। ତାପରେ ଏଠି F ଥିଲା, F ଆକା ହବ। ବୁଝିଲା ମୁଁ କ'ଣ କହିଲି? ତ ତେଣୁକରି ଇଏ ତମର କ'ଣ ହେଲା? ଇଏ ତମର କ'ଣ ହେଲା? F inverse F ହେଲା। ବୁଝିଲା ମୁଁ କ'ଣ ପାଇଁ? ମାନେ ଏଟା ଗଫ ହଉଥିଲା କି ନାଇଁ ରେ? ଗଫ ହଉଥିଲା। ଗଫ କ'ଣ ପାଇଁ ହଉଥିଲା? ଯେହେତୁ ଏଠି G function ଥିଲା, ତେଣୁକରି ଏଟା ଗଫ ହଉଥିଲା। କିନ୍ତୁ ଏବେ G ବଦଳରେ କିଏ ଅଛି? F inverse ଅଛି। ତ F inverse ତାପରେ ଅଫ। ୟାର ମିନିଂ କ'ଣ? F ଭିତରେ ମାନେ ଯୋଉ F ଭିତରେ, ସରି, ୟା ଭିତରେ କାହାକୁ ପୁରା ହେଇଛି? ଏଇ F କୁ ପୁରା ହେଇଛି। ମାନେ ଯୋଉ ଏଇ F of F inverse ଅଛି କି ନାହିଁ, ତ ତା ଭିତରେ କାହାକୁ ପୁରା ହେଇଛି? ଏଇ F କୁ ପୁରା ହେଇଛି। ବୁଝିଲା? ତ ଏଇଠି ବି ତମର କ'ଣ ହେଲା? ଏଇଠି ବି ତମର ସେଇ x to ଏଇଠି x ହିଁ ମ୍ୟାପିଂ କରିବ କି ନାହିଁ?
ହେଲା, x to x ହିଁ ମ୍ୟାପିଂ କରିବ, କାରଣ ଏଇଟା ବି ତମର ଫାଷ୍ଟ, ତାପରେ ଏଇଟା ବି ତମର କ'ଣ x କି ନାହିଁ? ତାମାନେ ଦେଖିଦେବ, ଇଏ ତମର କ'ଣ ଥିଲା ରେ? F ଟା ମ୍ୟାପିଂ କରୁଥିଲା କୋଉଠି ତମର? X to y କି ନାହିଁ? X to y। ତାପରେ ତମର ଯୋଉ f inverse ରହିଲା, ସେ କୋଉଠି କରୁଥିଲା? Y to x କରୁଥିଲା କି ନାହିଁ? ଏଠି x to y କଲା। ତାମାନେ ତମର ଯୋଉ ଆସିଲା f inverse of f, ଇଏ ତମର କୋଉଠି ଯିବ? ଏଇ x to x ଯିବ କି ନାହିଁ? ବୁଝିଲା? ତାମାନେ ଏଇ ଯୋଉ ତମର ଅଛି, ଇଏ ତମର କ'ଣ ଯିବ? F, ଇଏ ବି x to x ଯିବ। ତାମାନେ ଏଠି ତମେ କହିପାରିବ, ତମର ଯୋଉ କ'ଣ ରହିଲା, f inverse of f, ଇଏ ମ୍ୟାପିଂ କରିବ କୋଉଠି? X to କୋଉଠି? X କି ନାହିଁ? ତ ତେଣୁକରି ଆକୁ ଆମେ ଲେଖିପାରିବା f inverse of ୟାକୁ ଇକ୍ୱାଲ କ'ଣ? I dx। କାରଣ ଏଠି ମୁଁ ତମକୁ କହିଥିଲି, ଇଏ ତମର x to x mapping କରୁଛି ବୋଲି ତମେ କ'ଣ କରୁଥିଲ? I dx ଲେଖୁଥିଲ। ତ ମୁଁ ଏଠି I dx ଲେଖିପାରିବି, ହବ? ବୁଝିଲା କି ନାହିଁ ଯେ? ହେଲା। ତାପରେ ଏବେ ଦେଖିଦିଅ, ଏ ମନେକର ଆମେ କ'ଣ କାଢିବା? ଉଲ୍ଟେଇ କାଢିବା, ମାନେ ୟାକୁ ଫାଷ୍ଟ ଲେଖିବା। ମାନେ ଏବେ ଆମେ କ'ଣ କରିଥିଲୁ? ଫାଷ୍ଟ f ଲେଖିଥିଲୁ, ତାପରେ f inverse ଲେଖିଥିଲୁ କି ନାହିଁ? ଏବେ ଆମେ ଏଇଠି g ଲେଖିବାନି, ଧ୍ୟାନ ଦିଅ ଭଲରେ, g ଲେଖିବାନି। ଏବେ ଏଇଠି ଆମେ କ'ଣ ଲେଖିବା? F inverse ଲେଖିବା। ଯଦି ଏଇଠି f inverse ଲେଖିବା, ତାହେଲେ ଏଠି ଫଗ୍ ହେଇଥିଲା, ଫଗ୍ ବଦଳରେ କ'ଣ ହବ ଏଠି? କ'ଣ ହବ ରେ? F inverse ହବ କି ନାହିଁ? F of f inverse ହବ କି ନାହିଁ? ଆରାମସେ। ତାପରେ ଦେଖିଦିଅ, ଏଇଟା ବି ତମର କ'ଣ y to କୋଉଠି ଯାଇଛି ରେ? ସେ y ଏକା ଯାଇଛି କି ନାହିଁ? ତାମାନେ ଏଠି ମୁଁ କହିପାରିବି, ତମର ଯୋଉଟା ଏଇଟା କ'ଣ ଦେ? F O F inverse, F of F inverse ଲେଖିଦେବ। F of F inverse ଇଏ ମ୍ୟାପିଂ କରିବ କୋଉଠି? Y to y। ଲେଖିଦେବ y to y। ଯଦି ଏ y to y mapping କରୁଛି, ତାହେଲେ ମୁଁ କହିପାରିବି f inverse, f of f inverse କ'ଣ ହବ ତମର? ଇଏ ଇକ୍ୱାଲ ହବ କାହା ସହିତ? I dy ସହିତ। ହେଲା। ତ ଏବେ ଦେଖିଦିଅ, ତମର ଯୋଉଟା ଫଙ୍କସନଟା, ମାନେ f ଇନଭର୍ସଟା ଦେଖିଦିଅ। ମନେକର ତମର କ'ଣ ଆସିଲା? ଏଇଟା f ଇନଭର୍ସଟା ମ୍ୟାପିଂ କରୁଥିଲା ତମର କ'ଣ? ତମର y to x କି ନାହିଁ? ତାପରେ ତମେ କ'ଣ ପାଇଲ? ତମର ଯୋଉଟା ପାଇଲ କ'ଣ? F inverse of f ତମେ ପାଇଲ କ'ଣ? I d x ପାଇଲ। ଆଉ କ'ଣ ପାଇଲ ଏଟା ତମେ? F of f inverse equal କ'ଣ ପାଇଲ? I d y ପାଇଲ। ତ ଏବେ ଦେଖିଦିଅ, ତମର କ'ଣ ଅଛି? ଫାଷ୍ଟ ତମର g ଟା ମ୍ୟାପିଂ କରୁଥିଲା କୋଉଠି? Y to x mapping କରୁଥିଲା କି ନାହିଁ? ତାପରେ ତମର ଯୋଉ f inverse ଟା ମ୍ୟାପିଂ କରୁଛି, ସେଟା ବି କୋଉଠି କରୁଛି? Y to x। ତା ମାନେ ପୁରା ଇଏ ସେମ୍ ଅଛନ୍ତି। ଇଏ ସେମ୍ ହେଲେ ତାପରେ ଇଏ ମାନେ ବି ସେମ୍ ହେବା ଦରକାର। ତା ମାନେ ଦେଖିଦିଅ, ଗଫ ଟା IDX, ଏଠି ଇଏ ବି କାହା ସହିତ? IDX ସହିତ। ତା ମାନେ ଇଏ IDX ଯଦି ସେମ୍ ହଉଛି, ଯଦି ରାଇଟ ସାଇଡ ସେମ୍ ହେଲେ ଏ ଦି ଜଣ ଲେଫ୍ଟ ସାଇଡ ସେମ୍ ହେବେନି କି? ହେବେ। ତାପରେ ଦେଖିଦିଅ, ଏମାନଙ୍କ ଦି ଜଣଙ୍କ କ୍ଷେତ୍ର ଦେଖିଦିଅ, ଇଏ ରାଇଟ ସାଇଡ କ'ଣ? IDY, ଏଠି ବି IDY ଅଛି। ତା ମାନେ ଏମାନେ ବି ଅଟୋମେଟିକାଲି କ'ଣ ହେବେ? ସେମ୍ ହେବେ। ତା ମାନେ G ଟା ମ୍ୟାପିଂ କରୁଥିଲା y to x, ତାପରେ f inverse ବି ମ୍ୟାପିଂ କଲା y to x, ତେଣୁକରି G ଟା ଆଉ ଇଏ ଇକ୍ୱାଲ ହେବେ। ତ ଏଇଠି ଲେଖିଦେବ, ଅତଏବ ତମର ଯୋଉଟା G equal ହବ କାହା ସହିତ? F inverse ସହିତ। ଲେଖିଦେବ କ'ଣ? ପ୍ରୁଭଡ। ବୁଝିଲା ମୁଁ କ'ଣ କ'ଣ କହିଲି? ଟିକେ ଭଲରେ ଦେଖ, ହେଲା। ମୁଁ ଟ୍ରାଏ କରୁଛି ଯେ ଟିକେ ଭଲରେ କହିବା ପାଇଁ। ଯଦି ବୁଝିପାରିଲନି, ତାହେଲେ ଆଉ ଟିକେ ଭଲରେ ଦେଖ, ମୁଁ କୋଉଠି କ'ଣ କହିଲି ଟିକେ କର୍ଣ୍ଣ ଦେଇକି ଟିକେ ଶୁଣ। ଓକେ, ତ ଚାଲ ଯିବା ଏବେ କ'ଣ 15 ନମ୍ବର କ୍ୱେଶ୍ଚିନ୍। ହେଲା, ସେଟା କିଛି ହାର୍ଡ ନାହିଁ, 15 ନମ୍ବର କ୍ୱେଶ୍ଚିନ୍ ଆରାମସେ ହେଇଯିବ। ହେଲା, ନୋଟ୍ କରିଦେ, ମୁଁ ଲିଭେଇ ଦେଉଛି ଏଟା। ଦେଖିବା ତମର 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Construct an example to show that f of A intersection B not equal to f of A intersection f of B, where ତମର କ'ଣ କହିଲା? A intersection B not equal to phi କହିଲା। ହେଲା, ଇଏ not equal to phi ହେଲା। ମାନେ ସେ କ'ଣ କହିଲା? ଏମିତି କିଛି ଗୋଟେ ଏକ୍ସାମ୍ପଲ ଦିଅ ଯୋଉଠିକି ଆମେ A intersection B, ମାନେ f of A intersection B କାଢିବା, ସିଏ ଇକ୍ୱାଲ ହବନି କାହା ସହିତ? F of A ଆଉ intersection f of B। କୋଉଠି ତମର A intersection B not equal to କ'ଣ ହଉଥିବ? ଫାଇ ହଉଥିବ। ହେଲା, ଟିକେ ବୁଝ। ମାନେ ଆମେ ଏମିତି ଗୋଟେ ଜିନିଷ, ଏମିତି ଗୋଟେ ଏକ୍ସାମ୍ପଲ ଦେବା, ହେଲା, ଗୋଟେ ଫଙ୍କସନର ଏକ୍ସାମ୍ପଲ ଦେବା, ଯୋଉ ସେ ଦିଟା ସେଟ୍ ଅଛନ୍ତି, ସେମାନଙ୍କର ଇଣ୍ଟରସେକ୍ସନ କରିକି ଯଦି f of କାଢିବା, ସେ not equal ହବ କାହା ସହିତ? F of A intersection f of B ସହିତ, ଯୋଉଠାରେ କି ତମର A intersection B କ'ଣ ହଉଥିବ? Not phi ହଉଥିବ, ମାନେ କିଛି ନା କିଛି ଏଲିମେଣ୍ଟ ଥିବ। ଓକେ, ତ ୟାର ସଲ୍ୟୁସନ କରିଦେବ। ସପୋଜ ମନେକର ମୁଁ ଲେଟ୍ ମନେକର ଏକ୍ସାମ୍ପଲ ନେଉଛି, ମନେକର f of x equal ମନେକର ମୁଁ କ'ଣ କଲି? X square ନେଲି। ଟିକେ ଧ୍ୟାନ ଦେଇ ଦେଖ, ହେଲା। ତାହେଲେ ମୁଁ ଫାଷ୍ଟ ମନେକର ସେଟ୍ ଗୋଟେ ନେବି ଏ ସେଟ୍। ଏଠି ଏ ସେଟ୍ ଆଉ ବି ସେଟ୍ ଦରକାର କି ନାହିଁ? ତ ଏ ସେଟ୍ ବି ସେଟ୍ ନେଲି, ମନେକର ଭାବିନିଅ 1, 0 ଗୋଟେ ନେଲି, ଆଉ ବି ସେଟ୍ ଗୋଟେ ନେଲି, ମନେକର -1, 0 ଗୋଟେ ନେଲି।
ଏଇ ରିଲେଟେଡ୍ ତମେ ଆଉ ଏକ୍ସଟ୍ରା ଏକ୍ଜାମ୍ପଲ ନେଇପାର। ଏବେ ମନେକର ମୁଁ କ'ଣ କାଢିବି? ଏଇ ଦି ଜଣଙ୍କର ଇଣ୍ଟରସେକ୍ସନ କାଢିବି। ଦେଖିତ, ଏ ଇଣ୍ଟରସେକ୍ସନ ବି ମନେକର କାଢିବା। କହିଥିଲା କି ନାଇଁ, not equal to 5 ହେବା ଦରକାର କହିଲା। ତାମାନେ ଦେଖିଦେବ, ମନେକର ଇଣ୍ଟରସେକ୍ସନ କାଢିବା। ଇଣ୍ଟରସେକ୍ସନ ମିନିଂ କ'ଣ ରେ, ମନେ ଅଛି କି ନାହିଁ? ଇଣ୍ଟରସେକ୍ସନ ର ମିନିଂ ହେଲା ଉଭୟ ଠାରେ ଯିଏ ଅଛି। ତ ତମେ କୁହ, ଏଠି ଉଭୟ ଠାରେ କିଏ ଅଛି? ଜିରୋ ଅଛି କି ନାହିଁ? ତା ମାନେ ଇଏ ଜିରୋ ହେଲା। ତମେ ଭାବୁଛ କାଳେ ଇଏ ଇକ୍ୱାଲ ହବ ୟା ସହିତ? ଭାବୁଛ କି ନାଇଁ? ଇଏ କେବେ ମଧ୍ୟ ଇକ୍ୱାଲ ହବନି, କାରଣ ୟା ଠାରେ ଭିତରେ କ'ଣ ଜିରୋ ଗୋଟେ ଏଲିମେଣ୍ଟ ଅଛି, ୟା ଠାରେ କିଛି ଏଲିମେଣ୍ଟ ନାହିଁ। ହେଲା, ତା ମାନେ ଏବେ ଦେଖିଦିଅ, ତମର ଯୋଉ ଆସିଲା ଏ ଇଣ୍ଟରସେକ୍ସନ ବି କେତେ ଆସିଲା? ଜିରୋ ର ସେଟ୍ ଆସିଲା। ତା ମାନେ ଇଏ ତମର ଏମିତି ହେଲା କି ଏ ଇଣ୍ଟରସେକ୍ସନ ବି ଫାଇ ଆସିଲା କି ନାଇଁ? କିଛି ଗୋଟେ ଏଲିମେଣ୍ଟ ଯାକ ଆସିଲା। ତାପରେ ଏବେ ଆମକୁ ଦେଖିବାର ଅଛି ଏଇଟା। ତ ଦେଖି ତମେ ଏବେ କ'ଣ କରିବ? ଏଇଟା ଦେଖିବା ପାଇଁ ତମେ କ'ଣ କରିବ? ଫାଷ୍ଟ ଏ ଇଣ୍ଟରସେକ୍ସନ ବି ତ କାଢିଲ, କାଢିଲ କି ନାଇଁ? ଜିରୋ କାଢିଲ। ତାପରେ ଏବେ କ'ଣ କାଢିବାକୁ ପଡିବ? ଏଫ ଅଫ ଏ ଗୋଟେ କାଢିବାକୁ ପଡିବ। ତ ଲେଖିଦେବ ଏଠି F of A. F of A ର ମିନିଂ କ'ଣ? ତମର ଯୋଉ ଏ ସେଟ୍ ରେ ଅଛନ୍ତି ସେମାନଙ୍କୁ କୋଉଠି ପୁରେଇବ? ଏକ୍ସ ଜାଗାରେ ପୁରେଇବ। ତା ମାନେ ତମର ଏଫ ଅଫ ଏ ଜାଗାରେ କିଏ କିଏ ଅଛି? 1 ଅଛି। ଏକ୍ସ ଜାଗାରେ 1 ପକାଅ, କେତେ ଆସିବ? 1 ଆସିବ। ପୁଣି ଏ ଜାଗାରେ କିଏ ଅଛି? 0 ଅଛି। ଏଠି 0 ପକାଅ, କେତେ ଆସିବ? 0 ଆସିବ। ଆରାମସେ ଆସିଲା, ବୁଝିହେଲା କି ଯାଏ? ତାହେଲେ ଏବେ ମନେକର ଏଫ ଅଫ ବି ମନେକର କାଢିବା। ଏଫ ଅଫ ବି ର ମିନିଂ ମାନେ ବି ସେଟ୍ ରେ କିଏ କିଏ ଅଛି ତାକୁ ଏଫ ଅଫ ଏକ୍ସ ଜାଗାରେ ପକେଇବା। ଏକ୍ସ ଜାଗାରେ ମନେକର ଫାଷ୍ଟ -1 ପକାଅ, କେତେ ଆସିବ? 1 ଆସିବ କି ନାହିଁ? ତାପରେ ଦେଖିବ, ତମର 0 ଅଛି, ପୁଣି ସେଇ 0 ପକାଅ, କଣ ଆସିବ? ସେଇ 0 ଆକା ଆସିବ। ଏବେ ତମେ କଣ କାଢିବ? F of A intersection F of B କାଢିବ କି ନାହିଁ? ତ ଏବେ ଦେଖିବ, ମନେକର F of A intersection F of B କାଢିବ। ତ ତମେ କୁହ, F of A intersection B ମାନେ ଏଇ ଦି ଜଣଙ୍କ ଇଣ୍ଟରସେକ୍ସନ କି ନାହିଁ? 1, 0 ଇଣ୍ଟରସେକ୍ସନ 1, କେତେ? 0। ଇଣ୍ଟରସେକ୍ସନ ର ମିନିଂ ହେଲା ଯିଏ ଉଭୟ ଜାଗାରେ ଅଛି, କମନ ଏଲିମେଣ୍ଟସ ଗୁଡାକ କିଏ ଅଛନ୍ତି। ତମେ କୁହ, କମନ କିଏ କିଏ ଅଛି ରେ? ଦିଟା ସବୁ ଅଛି କି ନାହିଁ? 1, କେତେ? 0। ଆରାମସେ। ଏବେ ତମକୁ କଣ ଦରକାର? ୟାକୁ ଦରକାର କି ନାହିଁ? F of A intersection B। ତାମାନେ ଏବେ ତମେ କାଢିବ F of A intersection B। ତମେ କୁହ, F of A intersection B କିଏ? 0 କି ନାହିଁ? ସେହି 0 କୁ ତମେ କୋଉଠି ପକେଇବ? କୋଉଠି ପକେଇବ? ସେଟା f of x ଜାଗାରେ ପକେଇବ। ୟା ଜାଗାରେ କିଏ ଅଛି କି? ତମର ଏଟା 0 ଅଛି କି ନାହିଁ? ସେଇ 0 କୁ ପକାଅ। ତ 0 କୁ ପକେଇଲେ f of 0 କେତେ ଆସିବ ତମର? 0 ଆସିବ। ତା ମାନେ ଇଏ 0 ଆସିଲା। ଆସିଲା କି ନାହିଁ? ଏବେ ତମେ କୁହ, ତମର ଯୋଉଟା ଆସିଲା କଣ? F of A intersection B କେତେ ଆସିଲା? 0 ସେଟ୍ ଆସିଲା। କିନ୍ତୁ ତମର ଯୋଉଟା F of A intersection F of intersection ହେଲା f of B, ଇଏ କେତେ ଆସିଥିଲା? 1, 0 କି ନାହିଁ? ଇଏ ଆସିଥିଲା 1, 0। ତମେ କୁହ, ଏବେ ଦି ଜଣ ଇକ୍ୱାଲ ହେଲେ କି ନାଇଁ? ତ ଲେଖିଦବ ତ F of A intersection B is not equal to F of A ତାପରେ intersection F of B ହେଲା। ତମେ କରିବ କିଛି ନାହିଁ, F of x ଜାଗାରେ x square ନେଇଯିବ। F of x square ନେବ, ଫଙ୍କସନ ଗୋଟେ କଣ ନେବ? X square ନେଇଯିବ। ତାପରେ a set ରେ 1 0 ନେବ ଆଉ b set ରେ -1 0। ତା ବଦଳରେ ତମେ ଆଉ ଏକ୍ସଟ୍ରା ଏଲିମେଣ୍ଟ ନେଲେ ବି କିଛି ପ୍ରୋବ୍ଲେମ ନାହିଁ। ମନେକର 2 -2 ଏମିତି ନେବ, କିଛି ପ୍ରୋବ୍ଲେମ ନାହିଁ। ହେଲା, ତମେ ନିଜେ ବି କରିକି ଟ୍ରାଏ କର। ହେଲା, ୟା ସହିତ ତମର କଣ ହେଲା? 15 ନମ୍ବର କ୍ୱେଶ୍ଚିନ୍ ସରିଲା। ତ ଚାଲ ଦେଖିବା ଲାଷ୍ଟ ଆମର ଯୋଉଟା ଆମର ସିଲାବସରେ ଅଛି, ହେଲା, ମାନେ ଯୋଉଟା ଆମକୁ ଦରକାର, ତ ସେଇଟା ଲାଷ୍ଟ କ୍ୱେଶ୍ଚିନ୍ ଅଛି, ସେଇଟା ଟିକେ ସରେଇଦେବା। ତାପରେ ଏକ୍ସରସାଇଜ ବି କୁ ଟାଟା ବାଏ ବାଏ କରିବା। ହେଲା, ମୁଁ କରିବି, ତମେ କରିବ ନାହିଁ, because ତମର ଏକ୍ଜାମ ଅଛି ଆଗକୁ ନା। ଦେଖିଦିଅ, ତମର 16 ନମ୍ବର କ୍ୱେଶ୍ଚିନ୍ କଣ କହିଲା। ଏଇଟା ଦେଖିକି ଡରୁଛ କି? ଡରା ଡରି କରିବନି, ହେଲା। ମାନେ ମତେ ତ ଡର ଲାଗୁଥିଲା ଏବେ, ମାନେ ଡର ଡର ଲାଗୁନି। ଏଇଟା କଣ ଦେଇଛି? ଏଇଟା ଆମେ କଣ ପଢିବ? F of I dx। ମାନେ ୟାର ମିନିଂ ତ ତମର ଏଇଠି ଆସିଛି F I D X। ୟାର ମିନିଂ କଣ? ଯେମିତି ଆମର ଏମିତି ହଉଥିଲା, ଗଫ ହଉଥିଲା। ଗଫ ର ମିନିଂ କଣ? ଜି ଭିତରେ କାହାକୁ ପୁରଉଥିଲ? ଏଫ ଅଫ ଏକ୍ସ ପୁରଉଥିଲ କି ନାହିଁ? କିନ୍ତୁ ଏଠି ଜି ବଦଳରେ କିଏ ଅଛି? ଏଫ ଅଛି। ତା ମାନେ ଏଫ ଭିତରେ ଆମେ କାହାକୁ ପୁରେଇବା? I D X କୁ ପୁରେଇବା। ସେମିତି ମନେକର ମୁଁ କହିଲି, ଏଇଟା ତମକୁ ଆଉ କଣ ଦେଇଛି? ଏଇଟା ତମର I D X O F ଦେଇଛି କି ନାହିଁ? Of I D X of. ୟାର ମିନିଂ ହେଲା ଏଫ ଫଙ୍କସନଟା ଆଉ କଣ I D X ଟା କମ୍ପୋଜିସନ ହେଇଛନ୍ତି। ମାନେ ଦି ଜଣଙ୍କର କଣ କମ୍ପୋଜିସନ କରାଯାଇଛି, ଫଙ୍କସନ ଭିତରେ ଫଙ୍କସନ ରଖାଯାଇଛି। ୟାର ମିନିଂ କଣ? ୟାର ମିନିଂ ହେଲା I D X ଭିତରେ କାହାକୁ ପୁରା ହେଇଛି? ଏଫ ଫଙ୍କସନକୁ। ତାମାନେ ଆମେ ଏଠି ଦେଖିପାରିବା ଏଫ ଅଫ ଏକ୍ସ। ହଁ, ଆମେ ବୁଝିପାରିଲେ ନାହିଁ? ଏମିତି କରାହେଇଛି, ତ ବେଶୀ କନଫ୍ୟୁଜ ହନି। ସେଇ ସେମ୍ ମିନିଂ ହିଁ, ବେଶୀ ଅଲଗା ଚାଇନିଜ ଲାଙ୍ଗୁଏଜ ପରି ଦେଖାଯାଉଛି। ତ ଲେଖିଦେବ, ଫାଷ୍ଟ ସଲ୍ୟୁସନ ଲେଖିଦେବ। ଗିଭେନ୍ ଦେଖିଦେବ, କଣ କଣ ଗିଭେନ୍ ଦେଇଛି। ଗିଭେନ୍ ଦେଇଛି, ଏଫ ଦେଇଛି କଣ? ଏକ୍ସ ଟୁ ୱାଇ ଦେଇଛି।
ହେଲା। ଆମକୁ ଶୋ କରିବାର କ'ଣ ଅଛି? ଇଏ ୟା ସହିତ ବରାବର ହବ, ମାନେ ଯୋଉ f of idx ଅଛି, ମାନେ ଆମେ କ'ଣ କରିବା, ସେଠି ଫ ପଢୁଥିଲେ, ଏଇଟା ଆମକୁ ପଢିବା ପାଇଁ ସୁବିଧା ହବନି। ତ f of idx, ତାପରେ idx of f function ହେଲା, ଏମିତି ପଢିବା। ତ ଦେଖିଦେବ, ମନେକର ମୁଁ ଫାଷ୍ଟ ମନେକର ଆମକୁ ଏଇଟା ଗିଭେନ୍ ଦେଇଛି ନା, ଲେଖିଦେବ। ଏଣ୍ଡ ତମର ମନେକର ମୁଁ ଏଇଟା ପାଇଁ ଦେଖିବି, ତମର idx ଅଛି କି ନାହିଁ? ତମର idx ଅଛି, ଇଏ ତମର କୋଉଠି ମ୍ୟାପିଂ କରିବ ରେ? X to କୋଉଠି? Y। X to କୋଉଠି? X କୁ ମ୍ୟାପିଂ କରିବ। ମୁଁ ତମକୁ କହିଥିଲି, ରିସେଣ୍ଟଲି ଲେଖି ଦେଇଥିଲି, ମନେ ଅଛି କି ନାହିଁ? ତ ତମର ଯୋଉ idx ସେ କୋଉଠି ମ୍ୟାପିଂ କରିବ? X set ରୁ x set କୁ ମ୍ୟାପିଂ କରିବ, କାରଣ ସେ ନିଜେ ନିଜେ ପୁରା ତମେ ଯାହା ପକେଇବ ସେ ଆକା ବାହାରିବ। ତ ତେଣୁକରି x to x mapping କରିବ। ତ ଲେଖିଦେବ, ସେଇ ଅନୁସାରେ ଯଦି ମୁଁ ଦେଖିବି ତମର ଯୋଉଟା f idx ଅଛି, ଇଏ କେମିତି ମ୍ୟାପିଂ କରିବ ଦେଖ। ମୁଁ ମନେକର ତମକୁ କ'ଣ କହିଥିଲି, ଏକ୍ଜାମ୍ପଲ ସରି ସରି ଟିକେ ଦେବି ହେଲା, କନଫ୍ୟୁଜ ହବ ବେକାର। ଇଏ ମନେକର କ'ଣ ହେଲା? X ଟା, ଇଏ କ'ଣ y ଟା, ଇଏ ମନେକର କ'ଣ, ଇଏ ମନେକର x ଆକା ଭାବିନିଅ। ତ ଇଏ ମନେକର f function, ଇଏ କ'ଣ g function. ତ ତମେ ଏଇଠି ଯାଇଥିଲ କି ନାହିଁ? ଇଏ କ'ଣ ଆସିଥିଲା? ଗଫ ଆସିଥିଲା ନା? ସରି, କ'ଣ ଆସିଥିଲା? ଗଫ ଆସିଥିଲା। ତା ମାନେ ଦେଖିଦେବ, ତମର ଯୋଉ f function ଥିଲା, ଷ୍ଟାର୍ଟିଂ କିଏ? ୟାର ମିନିଂ କ'ଣ? ଗଫ ର ମିନିଂ କ'ଣ? ଯୋଉ ଏଇଠି f ଅଛି, ସେହି f ଟା ଏଇଠି କ'ଣ ଅଛି? ଫାଷ୍ଟ ଅଛି କି ନାହିଁ? ହେଲା। ତ ଆମେ ଗଫ କୁ ଯଦି ଦେଖିବା, ଏଇଠି ଗଫ କ'ଣ ଥିଲା? X2। ଏଇଠି ମନେକର x ଲେଖିଛ, ତ x2 କୁଆଡେ ଯିବ? X କୁ ଯିବ କି ନାହିଁ? ତା ମାନେ ଯୋଉ ତମର f function ଅଛି, ତାର ଷ୍ଟାର୍ଟିଂ କିଏ ହେଇଛି? X ଅଛି। ଆଉ f ଏଠି କୋଉଠି ଅଛି? ସେକେଣ୍ଡ ଅଛି। ତ ଏଇଠି ବି ଦେଖିଦିଅ, idx, ଏଇଠି x f, ମାନେ ଏଇଠି idx ଅଛି, ଏଇଠି କ'ଣ f ଅଛି, ସେକେଣ୍ଡ ଅଛି, ଇଏ ବି ସେକେଣ୍ଡ ଅଛି। ସେକେଣ୍ଡ ଥିଲା, କିନ୍ତୁ ଏଇ f ଟା କୋଉଠି ଷ୍ଟାର୍ଟ ହେଇଥିଲା? X to start ହେଇଥିଲା, ତେଣୁକରି x ଲାଗିଥିଲା। ତ ସେଇ ଅନୁସାରେ ଏଇଠି idx ଅଛି, idx କୋଉଠି ଷ୍ଟାର୍ଟ ହେଇଛି? X to. ତ ଇଏ ବି କ'ଣ ହବ? X to start ହବ। ତାପରେ ଏଇଠି g ଅଛି, g ର ଏଣ୍ଡ ବୋଲେ କିଏ? X କି ନାହିଁ? ତ ଏଠି x ଯେ ଖତମ ହେଇଥିଲା। ତ ସେମିତି ଦେଖିଦିଅ, ଏଇখানে ଫାର୍ଷ୍ଟ କିଏ ଅଛି? F। F ର ଏଣ୍ଡ କିଏ? ଶେଷ ବାଲା କିଏ? Y। ତ ଇଏ କୋଉଠି ଯିବ? Y କୁ ଯିବ। ବୁଝିଲା? ଆଉ ମନେକର ମୁଁ କ'ଣ କହିଲି, ଲେଖିଦେବ ସିନ୍ସ, ଆଉ ଥରେ ଲେଖିଦେବ ହେଲା, ଆଉ ଥରେ ଲେଖିଦେବ, ତମର କ'ଣ f ଟା ମ୍ୟାପିଂ କରୁଛି x to y କୁ। ଏଣ୍ଡ ଏବେ ମନେକର ମୁଁ idy ନେବି ହେଲା, idy କୋଉଠି ମ୍ୟାପିଂ କରିବ? ଇଏ y to y mapping କରିବ। ମୁଁ ଏବେ ରିସେଣ୍ଟଲି ପ୍ରିଭିୟସ୍ କ୍ୱେଶ୍ଚନ କହିଥିଲି। ତ ସେଇ ଅନୁସାରେ ଇଏ ବି ତମର କ'ଣ ହବ? ଯଦି ମୁଁ id ୟା ବେଳକୁ ତମର ଏଇଟା କାମ କରିବ, ସରି, ଏଇଟା idx ଦେଇଛି କି, ସରି ସରି, ହଁ, ଇଏ ତମର କ'ଣ ହବ? Idy ହେଲା। ତ ସେ idy ହବ। ତ ଲେଖିଦେବ ଏବେ ଆମର idy of f। ୟାର ମିନିଂ କ'ଣ? ସେକେଣ୍ଡ କିଏ ଅଛି? F ଅଛି। F ର ଷ୍ଟାର୍ଟିଂ କିଏ? X କି ନାହିଁ? ତ x ରେ ଲାଗିଲା। ତାପରେ ଯିବ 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 ଯିବ, ୟାର idy ର ଏଣ୍ଡ ବାଲା କିଏ? ଏଣ୍ଡ ବୋଲେ କିଏ? Y। ତ y। ତ ତମେ ଏଇ ଉଦ୍ଦେଶ୍ୟରେ ଯଦି ଦେଖିବ, ଏଇ f of idx ଟା ବି x to y mapping କରିଥିଲା। ତାପରେ ତମର ଯୋଉ idy of f, ଇଏ ତମର କ'ଣ x to y ଆକା ମ୍ୟାପିଂ କଲା କି ନାହିଁ? ଇଏ ବି x to y mapping କରୁଛି, ଇଏ ବି x to y mapping କରୁଛି। ତା ମାନେ ତମର କ'ଣ ହେବେ? ସେମ୍ ହେବେ କି ନାହିଁ? ଆରାମସେ ସେମ୍ ହେବେ, ହେଲା। ଦେଖିଦିଅ, ଏମିତି ବି କହିପାରିବ, ତମର କ'ଣ ହଉଛି, ଇଏ f ଟା କ'ଣ x to y mapping କରିଥିଲା, ଏଇ f of idx ବି କ'ଣ x to y mapping କଲା, idy of ଫଙ୍କସନଟା ଇଏ ମଧ୍ୟ କ'ଣ x to y, ଇଏ ବି x to y, x to y, x to y। ତା ମାନେ ଏଇ ତିନି ଜଣ ଯାକ ସବୁ କ'ଣ ସେମ୍। ଏଇଟା ଦେଖିଦେଲେ ଦେଖୁନ, ଏଇଟା ତିନି ଜଣ କ'ଣ ସେମ୍। ତ ଲେଖିଦେବ ତମେ କ'ଣ ଏଠି f o idx equal to f ଟା ବି ଇକ୍ୱାଲ କ'ଣ ତମର idx of f ହେଲା। ଇଏ ଲେଖିଦେବ ପ୍ରୁଭଡ, ପ୍ରୁଭଡ ଲେଖିଦେବ। ନଚେତ ଏଇଟା ବି କହିପାରିବ କ'ଣ, ଅର୍ ତମର ମନେକର ମୁଁ କ'ଣ କାଢ଼ିବି ୟାକୁ, ମନେକର f o idx, ୟାର ମିନିଂ କ'ଣ? F ଭିତରେ କାହାକୁ ପୁରେଇବାରେ? ସେକେଣ୍ଡ ବାଲା କିଏ? Idx ହେଲା। ୟାର ମିନିଂ କ'ଣ? Idx ବୋଲେ କିଏ? ସେଇ x କି ନାହିଁ? ମାନେ idx ଟା କୋଉଠି ମ୍ୟାପିଂ କରୁଛି ରେ? X କୁ x ନାହିଁ? ତା ମାନେ ଇଏ ବି କ'ଣ ହବ? ସେଇ f of x ଆକା ହବ କି ନାହିଁ? Idx ବଦଳରେ ମୁଁ x ପକେଇଲି ହେଲା, କାରଣ ସେ ବି x to x mapping କରୁ। ତାପରେ ସେମିତି ମନେକର ମୁଁ କ'ଣ କହିଲି, I D A, ଏଠି କ'ଣ ହବ? Idy of f ଯଦି କହିଲି, ଇଏ କ'ଣ ହଉଛି ରେ? Idy, idy ଭିତରେ ଆମେ କାହାକୁ ପକେଇବା? F function କୁ ପକେଇବା। F of କାହାକୁ? X କୁ। ଯଦି ତମେ ଯଦି idy ସହିତ ତମେ ଯଦି f of x, id ବୋଲେ କ'ଣ? ଇଏ ଆଇଡେଣ୍ଟିଟି ଫଙ୍କସନ କି ନାହିଁ ରେ? ତମେ ୟା ସହିତ ୟାକୁ କମ୍ପୋଜ କରିବ କହିଲେ ସେ ନିଜେ ଆକା ଆସିବ। କିଏ? F of x ଆକା ଆସିବ। ତା ମାନେ ଇଏ ବି f of x, ଇଏ ବି f of x। ତ ଦେଖିନେବ ଏଠି କ'ଣ ତମର ଯିଏ f idx ଥିଲା, ଇଏ ବରାବର ହବ କାହା ସହିତ? Idy of f function।
ଓକେ, ଇଏ ହେଲା ତମର କ'ଣ ଆରାମସେ ତମର ଯୋଉ 16 ନମ୍ବର କ୍ୱେଶ୍ଚନ ଥିଲା ତାର ଆନ୍ସର। ଓକେ, ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ଓକେ, ମୁଁ ଟ୍ରାଏ କରୁଛି ଯେ ଯେମିତିକି ତମେ ପୁରା ଭଲରେ କ୍ଲିୟର ହବ, ହେଲା। ତ ଆଜି ପାଇଁ ଆମେ ଏତିକି ଷ୍ଟପ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ବାଇନାରୀ ଅପରେସନ ଟିକେ ଦେଖିବା, ହେଲା। ଆଉ ତମର ଭିଡ଼ିଓ ଯାକ ଟିକେ ଲମ୍ବା ହେଉଛି, ହେଲା, କାରଣ ମୁଁ ଧୀରେ ପଢ଼ିବା ପାଇଁ ମୁଁ ଚାହୁଁଛି। ନାଇଁ ଯେ ମୁଁ ଏମିତି ଧାଇଁ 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 ପଢ଼େଇବି, ସେମିତି କିଛି ନାହିଁ। ମୁଁ ଧୀରେ ପଢ଼େଇବି, ତେଣୁକରି ଟିକେ ଲେନ୍ଦି ହବ। ତ ସେଇ ଅନୁସାରେ ତମେ ବୋର୍ ବି ହବନି, ହେଲା। ସମସ୍ତେ ପୁରା ଭଲରେ ଦେଖିବ। ଓକେ, thank you. ମସ୍ତରେ ରୁହ, ପୁରା ଖୁସିରେ ରୁହ।